ଚିକିତ୍ସା ଅବହେଳାରୁ ପ୍ରସବ କରିନପାରି ଗର୍ଭବତୀ ମହିଳା ଏବଂ ଶିଶୁପୁତ୍ରର ମୃତ୍ୟୁ, ଯାହାକୁ ନେଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଜାରି ରହିଛି। ଅଭିଯୋଗ ଅନୁଯାୟୀ ବାଲୁଗାଁର ସଂଜୟ କୁମାର ନାୟକଙ୍କ ପତ୍ନୀ ମମତା ସ୍ୱାଇଁଙ୍କର ପ୍ରସବ ବେଦନାରୁ ଗତକାଲି ରାତିରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଦାୟିତ୍ୱରେ ଥିବା ନର୍ସ ଏବଂ ଡାକ୍ତରମାନେ ଚିକିତ୍ସା କରିବାରେ ବିଳମ୍ବ କରିଥିଲେ, ଯାହାଫଳରେ ଚିକିତ୍ସା ଅବହେଳା ସହିତ ଠିକ୍ରେ ସେବା ନ ମିଳିବାରୁ ପ୍ରାଣ ହରାଇଲେ ମହିଳା ଓ ଶିଶୁ। ଏହାକୁ ନେଇ ମେଡିକାଲରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଖବର ପାଇ ନୟାଗଡ଼ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା, ପୋଲିସ ବର୍ତ୍ତମାନ ପହଞ୍ଚିଛି। ଯେହେତୁ ଉତ୍ତେଜନା ଲାଗି ରହିଛି, ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କିନ୍ତୁ କୁହାଯାଉଛି ଡାକ୍ତରଙ୍କ ଅବହେଳା ଯୋଗୁଁ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହୋଇଛି। ପୁରା ଘଟଣାକୁ ନେଇ ଉତ୍ତେଜନା ମଧ୍ୟ ଲାଗି ରହିଛି। ଉତ୍ତେଜନା ଲାଗି ରହିଛି, ତେଣୁ ପୋଲିସ ଫୋର୍ସ ମଧ୍ୟ ସେଠାରେ ମୁତୟନ ହୋଇଛନ୍ତି। ଚିକିତ୍ସା ଅବହେଳା ଯୋଗୁଁ ପ୍ରସୂତିଙ୍କର ଜୀବନ ଚାଲିଯାଇଛି। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର। କାରଣ କୁହାଯାଉଛି ବାରମ୍ବାର ଏଇଭଳି ଭାବେ ଘଟଣା ଘଟୁଛି, କିନ୍ତୁ ସମସ୍ତେ ସାହସ କରିପାରନ୍ତିନି। କିନ୍ତୁ ଏଇ ଘଟଣା ଘଟିଲା ପରେ ସମସ୍ତେ ଏକାଠି ହୋଇଛନ୍ତି। ପୋଲିସ ମଧ୍ୟ ପହଞ୍ଚିଛି, ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ଚିତ୍ତରଞ୍ଜନ ପାସା, ନୟାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି, ପ୍ରସୂତିଙ୍କର ମୃତ୍ୟୁ ହୋଇଯାଇଛି, ଉତ୍ତେଜନା ଲାଗି ରହିଛି। କୁହାଯାଉଛି ଡାକ୍ତର ଅବହେଳା କରିଥିଲେ, ଆଗରୁ ମଧ୍ୟ ଏମିତି ଘଟଣା ଘଟି ଚାଲିଛି। ପୋଲିସ ପହଞ୍ଚିଲା ପରେ କ'ଣ ଆକ୍ସନ ନେଉଛି?
ନିଶ୍ଚିତ ଭାବରେ ଗାୟତ୍ରୀ, ଆମେ ଦେଖିବା ଗତ କିଛି ଦିନ ତଳେ ନୟାଗଡ଼ ମେଡିକାଲରେ ପ୍ରସବ ଜନିତ ମୃତ୍ୟୁକୁ ନେଇ ଏକ ବି ତମ୍ବି ତୁଫାନ ସହିତ ଏକ ଝାମେଲା ମଧ୍ୟ ହେଇଥିଲା, ଗଣ୍ଡଗୋଳ ହୋଇଛି, ଉତ୍ତେଜନା ପରିସ୍ଥିତି ଥିଲା। ଗତକାଲି ମଧ୍ୟ ସେଇ ଏକା ଏକା ବାଲୁଗାଁର ଯିଏ ସଂଜୟ କୁମାର ନାୟକ ଅଛନ୍ତି, ତାଙ୍କ ପତ୍ନୀ ଯିଏ ଅଛନ୍ତି ମମତା ସ୍ୱାଇଁ, ସେ ତାଙ୍କର ପ୍ରସବ ଯନ୍ତ୍ରଣା ପାଇଁ ସେ ଆସିଥିଲେ ନୟାଗଡ଼ ଜିଲ୍ଲା ମୁଖ୍ୟାଳୟକୁ ଚିକିତ୍ସା ପାଇଁ। କିନ୍ତୁ ସେଠି ଯିଏ ଡ୍ୟୁଟିରେ ଥିବା ଡକ୍ଟର ନର୍ସଙ୍କର ଅବହେଳା ପାଇଁ ଚାଲିଗଲା ଦୁଇ ଦୁଇଟି ନିରୀହ ଜୀବନ, ଯାହାକୁ ନେଇ ବର୍ତ୍ତମାନ ଗୋଟିଏ ଉତ୍ତେଜନା ସୃଷ୍ଟି ହୋଇଛି। କାରଣ ଯିଏ ଡକ୍ଟର ଆଉ ନର୍ସଙ୍କର ଏଭଳି ଯୋଉ ପ୍ରାଦୁର୍ଭାବ ଚାଲିଛି, ଦୀର୍ଘ ଦିନ ହବ ଏମାନେ ରହୁଛନ୍ତି, ଏମାନେ ଚିକିତ୍ସାରେ ଅବହେଳା କରୁଛନ୍ତି, କାହାକୁ ଖାତିର ନାହିଁ, ତାକୁ ନେଇ ବର୍ତ୍ତମାନ ଉତ୍ତେଜନା ସୃଷ୍ଟି ହେଇଛି। ଏଠି ସ୍ଥାନୀୟ ଲୋକ, ତାଙ୍କ ପରିବାର ଲୋକ ସମସ୍ତେ ଏଠି ଅଛନ୍ତି, ଏକତ୍ରିତ ହୋଇ ଉତ୍ତେଜନା ପ୍ରକାଶ ପାଉଛି। ଘଟଣାସ୍ଥଳରେ ବର୍ତ୍ତମାନ ସଦର ଥାନା ପୋଲିସ, ନୟାଗଡ଼ ଟାଉନ ଥାନା ପୋଲିସ, ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗାୟତ୍ରୀ।
ଚିତ୍ତରଞ୍ଜନ, ଯାହା ସେମାନଙ୍କର ଅଭିଯୋଗ ଥିଲା, ମୃତକଙ୍କ ସ୍ୱାମୀଙ୍କର ଷ୍ଟେଟମେଣ୍ଟ ବା ତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ସେ କହୁଥିଲେ ଟଙ୍କା ମାଗିଥିଲେ ମଧ୍ୟ ସେମାନେ ଟଙ୍କା ଡିପୋଜିଟ୍ କରିବା ପାଇଁ କୁହାଯାଇଥିଲା। ତା ପରବର୍ତ୍ତୀ ସ୍ଥିତି କ'ଣ ଉପୁଜିଥିଲା? ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି କି ନାହିଁ? ପୋଲିସ ପହଞ୍ଚିଲା ପରେ ଏମାନଙ୍କୁ ପଚରା ଉଚରା କରିଛି କି? ଅର୍ଥାତ୍ ସମ୍ପୃକ୍ତ ଡାକ୍ତର ଯିଏ, ଯାହାଙ୍କ ନାଁରେ ବର୍ତ୍ତମାନ ଅଭିଯୋଗ ଆସିଛି, ତାଙ୍କୁ ପଚରା ଉଚରା କରାଗଲାଣି କି?
ନିଶ୍ଚିତ ଗାୟତ୍ରୀ, ଆମେ ଦେଖିବା ତାଙ୍କ ସ୍ୱାମୀ ଯାହା ଅଭିଯୋଗ ବାଇଟ୍ ମାଧ୍ୟମରେ ଯାଉଛନ୍ତି ଯେ ରାତି 3ଟା ସମୟରେ ଯୋଉ ଡ୍ୟୁଟିରେ ଥିବା ଡକ୍ଟର ଯିଏ ଅଛନ୍ତି, ସିଏ ଆଉ ତାଙ୍କ ନର୍ସ କିଛି ପଇସା ମାଗିଥିଲେ। ଯାହାପରେ ସେମାନେ ଯେହେତୁ ଗରିବ ଲୋକ, ସେମାନେ ପଇସା ପତ୍ର ଦବା ପାଇଁ ଅରାଜି ହୋଇଥିଲେ, ସେଥିପାଇଁ ତାଙ୍କର ଚିକିତ୍ସାରେ ଅବହେଳା କରିଥିଲେ। କିନ୍ତୁ ସେଇଟା ସ୍ପଷ୍ଟୀକରଣ ହେଇନି ଯେ ସେମାନେ ପଇସା ମାଗୁଥିଲେ କି। ପୋଲିସ ତଦନ୍ତ କରିଛି, ତଦନ୍ତ ପରେ ଜଣା ପଡିଯିବ। କିନ୍ତୁ ଏହାକୁ ନେଇକି ବର୍ତ୍ତମାନ ଉତ୍ତେଜନା ବୃଦ୍ଧି ପାଇଛି। ଏଠି ଘଟଣାସ୍ଥଳରେ ସବୁ ପୋଲିସଠୁ ଆରମ୍ଭ କରି ସବୁ ଡିପାର୍ଟମେଣ୍ଟର ବିଭାଗର ଲୋକମାନେ ଏଠି ଉପସ୍ଥିତ ଅଛନ୍ତି। କିନ୍ତୁ ଡକ୍ଟରଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଗଲେ ଡକ୍ଟରଙ୍କ ସହିତ ଯୋଗାଯୋଗ ହେଇପାରୁନି। ସେପଟେ ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ଜଣା ପଡିବ ଯେ ଆକ୍ଚୁଆଲି ପଇସା ଦବା ପାଇଁ ଚିକିତ୍ସା ଅବହେଳା ହେଇଛି ନା ଡାକ୍ତରମାନେ ଡ୍ୟୁଟି ଥିଲାବେଳେ ଅବହେଳା କରାଯାଇଛି। ଏ ରିପୋର୍ଟ ଆସିଲେ ଜଣା ପଡିଯିବ। ଆଉ ଗାୟତ୍ରୀ ମ୍ୟାମ୍।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ପାସା ଥିଲେ ନୟାଗଡ଼ ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ଆପଣ ଶୁଣୁଥିଲେ କିଭଳି ଭାବେ ଆଗରୁ ମଧ୍ୟ ଏମିତି ଘଟଣା ଘଟିଛି, କିନ୍ତୁ ଲୋକମାନେ ସାହସ ଜୁଟେଇ ପାରିନାହାନ୍ତି। ଏ ଘଟଣା ଘଟିଲା ପରେ, ଯିଏ ପ୍ରସୂତିଙ୍କର ମୃତ୍ୟୁ ହେଲା ପରେ ତାଙ୍କ ପରିବାର ଲୋକ କିଭଳି ଭାବେ ଅଭିଯୋଗ କରୁଛନ୍ତି, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ବା ଦଣ୍ଡ ଦିଆଯାଉ ଡାକ୍ତରଙ୍କୁ, ନର୍ସକୁ, କାରଣ ତାଙ୍କ ଯୋଗୁଁ ଜଣେ ପ୍ରସୂତିଙ୍କର ଜୀବନ ଚାଲିଯାଇଛି, ମା ଛୁଆର ଜୀବନ ଚାଲିଯାଇଛି। ଆଉ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ସେଠାରେ ଏବେ ମଧ୍ୟ ଉତ୍ତେଜନା ଲାଗି ରହିଛି।